ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ ରାଙ୍ଗା, କହ, କଣ ହେଲା? ଆବେ ତାକୁ କହିଦେ, ମୋ ମୁଣ୍ଡକୁ ପିତ୍ତ ଉଠିବ ମାନେ ପରିସ୍ଥିତି ଏକଦମ ଭୟାବହ ହବ। କଣ ହେଲା? ଏକଥା ଶୁଣିବା ପରେ ବି ସେ ହାରାମଜାଦା ମାନୁନି। ଆବେ ତାକୁ ସିଧା କହ, ଏ ଏରିଆରେ ବ୍ୟବସାୟ କରିବ ମାନେ ଟିମା ଭାଇକୁ ବଟିଟା ଦେଇଦବ, ନହେଲେ ସଟର ବନ୍ଦ କରି ଘରକୁ ପଳେଇବ। ହେଲା?
ଟିମା, ଏ ଟିମା, ଟିମା।
କଣ ହେଇଛି? କାହିଁ ଟିମା ଟିମା ହଉଛ? ଦେଖିପାରୁନ ମୁଁ ବ୍ୟସ୍ତ ଅଛି?
ଆରେ କୋଉଥିରେ ବ୍ୟସ୍ତ ଅଛୁ?
ତମକୁ ତ ସବୁ କୈଫତ ଦରକାର ଆଉ।
କଣ ଏଇ ଅପରାଧ ଦୁନିଆରେ ବ୍ୟସ୍ତ ଅଛୁ?
ହଁ, ଯଦି ଜାଣିପାରୁଛ ତାହେଲେ ପଚାରିବାର ଆବଶ୍ୟକତା କଣ ଅଛି?
ମୋ ବାପାଟା ପରା, ମୋ ଧନଟା ପରା, ସେ ଲାଇନ ଛାଡ଼ିଦେ।
ଛାଡ଼ିଦେବି? ସେ ଲାଇନ ମତେ ପରିଚୟ ଦେଇଛି। ମୋ ନାଁଟା ଖାଲି ଟିମାରୁ ଦୁର୍ଦାନ୍ତ ଟିମା ବୋଲି ଚାରିଆଡେ ଚର୍ଚ୍ଚା ହଉଛି। ଆଉ ଛାଡ଼ିବାର ପ୍ରଶ୍ନ କୋଉଠି ଉଠୁଛି?
ଆରେ ବାପା, ସେ ଲାଇନ ଛାଡ଼ି ନଦେଲେ ସବୁ ଅସୁବିଧା ହେଇଯିବ।
କଣଟା ଅସୁବିଧା ହେଇଯିବ ବୋଲି ତମେ ଭାବୁଛ?
ଆରେ ତୋ ନାଁରେ ଥାନାରେ ଅଭିଯୋଗ ପରେ ଅଭିଯୋଗ ହଉଛି। ଦିନ ଆସିବ ପୋଲିସ ଆଖି ବୁଜା ତୋ ପଛରେ ପଡିଯିବ।
ଆଖି ବୁଜିକି ମୋ ପଛରେ ପଡିଗଲେ କଣଟା ହେଇଯିବ ସେଇଠୁ?
ଆରେ ତୁ ପ୍ରାଣ ବିକଳରେ ଦୌଡ଼ିବୁ, ପୋଲିସ ତୋ ପଛରେ ଗୁଡେଇବ, ଦରକାର ପଡ଼ିଲେ ତତେ ସେ ଏନକାଉଣ୍ଟର କରିଦବ।
ଓ ରୁହ, ତମେ କେମିତି ଜାଣିଲ ମୁଁ ଦୌଡ଼ିବି?
କିରେ, ଗୋଡେଇଲେ ତ ଦୌଡନ୍ତି।
ଆଉ ତମେ କଣ ଜାଣିନ ଦୌଡ଼ିଲେ ଗୋଡାନ୍ତି ବୋଲି?
ଆଉ ତୁ କଣ ନ ଦୌଡ଼ିକି ଠିଆ ହବୁ?
ହଁ, ମୋର ବି ସ୍ୱାଭିମାନ ଅଛି। ମୁଁ ଦୌଡ଼ିବି କାହିଁକି, ଠିଆ ହେବି।
ଆରେ ଠିଆ ହେଲେ ପୋଲିସ ତତେ ବାନ୍ଧି ଦବ।
ନେଇଯାଉ।
ନେଇଯାଇ ତତେ ଜେଲରେ ଠୁଙ୍କି ଦବ।
ଠୁଙ୍କି ଦଉ।
କିରେ, ତତେ କଣ ଜେଲ ଯିବାଟା ଖୁସି ଲାଗୁଛି?
ଥରେ ଦିଥର ଜେଲ ନଗଲେ ତାହେଲେ ଦୁର୍ଦାନ୍ତ ଅପରାଧୀର ଖାଦ୍ୟ ଆଉ କଣ ରହିଲା?
ଆରେ ଜେଲ ଯିବାଟାକୁ ତୁ ଏତେ ହାଲୁକା ଭାବରେ କଣ ନଉଛୁ, ମୁଁ କିଛି ଜାଣିପାରୁନି।
କାରଣ ଜେଲଟା ଆମ ପାଇଁ ସୁରକ୍ଷିତ ଜାଗା।
କଣ ସୁରକ୍ଷିତ ଜାଗା? କଣ ପାଇଁ?
ସେଇଠି ରହି ଗ୍ୟାଙ୍ଗ ଅପରେସନ କରିବା ପାଇଁ।
ଏ ଅସମ୍ଭବ କଥା ଗୁଡା ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି।
କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ ହେଲା।
କେମିତି ସମ୍ଭବ?
ଯେମିତି ଚୌଦ୍ୱାର ଜେଲରେ ରହି ଦୁର୍ଦାନ୍ତ ଅପରାଧୀମାନେ ତାଙ୍କର ଗ୍ୟାଙ୍ଗ ପରିଚାଳନା କରିପାରୁଛନ୍ତି, ସେମିତି ସମ୍ଭବ।
ଆରେ କଣ କହୁଛୁ ତୁ?
ମୁଁ କହୁଛି, ବାହାରେ ରହିବା ଅପେକ୍ଷା ଜେଲ ଭିତରେ ରହି ଅତି ସୁନ୍ଦର ଭାବରେ ଗ୍ୟାଙ୍ଗ ଅପରେଟ କରିପାରୁଛନ୍ତି ଅପରାଧୀମାନେ।
ଆରେ କେମିତି ଜେଲ ଭିତରେ ରହି ବି ଅପରେଟ କରିପାରୁଛନ୍ତି?
ଏଇ ମୋବାଇଲ ମାଧ୍ୟମରେ ଭିଡିଓ କଲିଂ କରି ଗ୍ୟାଙ୍ଗର ଟୋକାମାନଙ୍କୁ ଡିରେକ୍ସନ ଦେଇପାରୁଛନ୍ତି, ଆଉ ବ୍ୟବସାୟୀ ମାନଙ୍କ ପାଖରୁ କେତେ ବଟି ଆସିବ ସେଇଟା ଫିକ୍ସ କରିଦେଇ ପାରୁଛନ୍ତି। କଣ କିଛି ବୁଝୁଛ?
କିରେ, ଏସବୁ ସୁବିଧା ତାକୁ ଦଉଛି କିଏ?
ସୁବିଧା ଦଉଛନ୍ତି ଜେଲର କର୍ମଚାରୀ ମାନେ।
କିରେ, ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ମାନେ କଣ ସୁରକ୍ଷା ବ୍ୟବସ୍ଥାକୁ ଢିଲା କରିଦଉଛନ୍ତି?
ବଦଳରେ ମୋଟା ଅଙ୍କର ଯୋଉ ଅର୍ଥଟା ନଉଛନ୍ତି।
ଆଚ୍ଛା, କିରେ, ହେଠି ପରା କଣ ଜାମର ଫାମର ଲାଗିଥିଲା?
କି ଜାମର ହୋ, ସେଗୁଡା ସବୁ 2G ପାଇଁ ଲାଗିଥିଲା। ଆଉ ବର୍ତ୍ତମାନ ତ ସବୁ 4G ରେ ଚାଲିଛି ନା, କିଛି କାମ କରୁନି।
ଆଉ ସିସିଟିଭି?
ସବୁ ଅଚଳ।
ହଁ, ଅର୍ଥ ଫୋପାଡ଼ିଲେ ଅଚଳ ହେଇନଥିଲେ ବି ଅଚଳ କରିଦେବାକୁ କେତେ ସମୟ।
ଆଉ ଜାଣିଛ ତ, ପୁଣି ରାଉ ରାଉ କଣ ପାଇଁ ହଉଛ?
ଆଚ୍ଛା, ପୁଲିସ ତ ମଝିରେ ମଝିରେ ଅଚାନକ ଚଢଉ କରୁଛି।
ସବୁ ବେକାର ବେକାର। ଚଢଉ ପରେ ପୁଣି ଚାଲେ ପୂର୍ବ ଭଳି କାରବାର।
ଆରେ ଅପରାଧ କଲେ ଗିରଫ କରିକି ପୁଲିସ ପଠାଏ କାରାଗାର। କାରାଗାର ମଧ୍ୟ ଗ୍ୟାଙ୍ଗଷ୍ଟାର ତାର ଚଳେଇ ପାରୁଛି କାରବାର। ଚାରି କାନ୍ଥ ସିନା ଆବଦ୍ଧ ହେଇଛି, ହେଲେ ଖୋଲା ତାଙ୍କ ପାଇଁ ଚାରିଦ୍ୱାର। ଚାଲିଥିବା ଏଇ ଭେଳିକି ଉପରେ ଦୃଷ୍ଟି ଦିଅ ଟିକେ ସରକାର।
ଦୃଷ୍ଟି ନୁହଁ, ଘଟଣା ଘଟିଛି ଚୌଦ୍ୱାର, ତେଣୁ ତା ଉପରେ ଦେଖ ଖବର ଆଉ ରଖ ନଜର।